ବିଜୟପୁର ଜଙ୍ଗଲର ଖୁସି ଆଉ ସୁନି ବୋଲି ଦୁଇ ଭଉଣୀ ଥିଲେ। ତାଙ୍କ ମା ତାଙ୍କ ସାଥିରେ ବି ଥିଲା। ସିଏ ଜିଦି ପ୍ରକୃତିର ଝିଅଟା ଥିଲା। ସବୁବେଳେ ବଡ଼ ଭଉଣୀ ସହିତ ତାର ଝଗଡ଼ା କରୁଥିଲା।
ପଚୁ, ଝଗଡ଼ା କରନି, ଚାଲ ଆମେ ନଦୀ ଆଡ଼େ ବୁଲିବାକୁ ଯିବା।
ଚିଡ଼ିଆ ନଦୀ କୂଳରେ ବସି ଭାବୁଥାଏ ତାଙ୍କ ଝିଅର ବାହାଘର କରିବା ପାଇଁ। ସେତେବେଳେ ଗୌରୀ ଆସିଗଲା।
ଚିଡ଼ିଆ, ମୁଁ ସେ ଜଙ୍ଗଲରୁ ଆସିଲି। ସେ ଜଙ୍ଗଲରେ ଗୋଟେ ଭଲ ପୁଅଟିଏ ଦେଖିଲି। ତମ ଝିଅକୁ ଯଦି ବାହା ଦିଅନ୍ତ ତାହେଲେ ଭଲ ହୁଅନ୍ତା। ଗୌରୀ ଭଉଣୀ, ମୋତେ ତ ସେଇ ଚିନ୍ତା ସବୁବେଳେ ଖାଇଯାଉଛି, କେମିତି ଝିଅ ବାହାଘର କରିବି। ସବୁଠୁ ବଡ଼ ଖୁସି କଥା ହେଲା ତାର ଅଙ୍ଗୁର ଗଛ, ସେଉ ଗଛ ଅଛି। ଆଣ୍ଟି, ସତରେ କଣ ତାର ଅଙ୍ଗୁର ଗଛ ଅଛି? ଆରେ ହଁ, ମୁଁ ତତେ ବା କିଆଁ ଝିଅ ମିଛ କହିବି? ମିଠା ଅଙ୍ଗୁର ଖାଇବୁ ଗଲେ। ଗୌରୀ ଭଉଣୀ, ତମେ କଥା ପକାଅ, ମୁଁ ରାଜି ଅଛି। ତାପରେ ଦେଖିବା କଣ ହେଉଛି। ମାମା, ମୋ ଚିନ୍ତା ତମେ କାଇଁ କରୁଛ? କୁନି ଝିଅ, ଯେବେ ଝିଅମାନେ ବଡ଼ ହୁଅନ୍ତି, ବାପା ମାଙ୍କର ଚିନ୍ତା ବେଶୀ ବଢି ଯାଇଥାଏ।
ଏତିକି କଥା ପରେ ସେମାନେ ନିଜ ନିଜର ଘରକୁ ଚାଲିଯାଆନ୍ତି। ଘରେ ଯାଇ ପହଞ୍ଚି,
ମା, ଦିଦି ପାଇଁ ଆସିଥିବା ପ୍ରସ୍ତାବ ମତେ ସେଇଠି ବାହା କରେଇ ଦିଅ, ପରେ ଦିଦି ବାହାଘର କରିଦେବ। ମା, ମୋର ବହୁତ ଦିନର ଇଚ୍ଛା, ମୋ ସ୍ୱାମୀ ଘରେ ଅଙ୍ଗୁର ଗଛ ଥିବ, ମୁଁ ସେଇଠି ବାହା ହେବି। ମୋ ଇଚ୍ଛା ପୁରା କର। ଲଜ୍ଜା ସରମ କର ଛୋଟି, ଆଗର ବଡ଼ ଭଉଣୀ ବାହାଘର ହେବ, ତାପରେ ତମର। ବଡ଼ ବଡ଼ ବଡ଼, ସବୁବେଳେ ବଡ଼ ବଡ଼ କରୁଛ, ବଡ଼ ବଡ଼ ଖାଇବାକୁ ଦଉଛ, ବଡ଼ ବଡ଼ ସବୁ କରିବ, ଆଗର ବାହାଘର କରିବ। ମତେ ଲାଗୁଛି ତମେ ଜନ୍ମ ଦେଇନ ବୋଧେ ମତେ, ସେଥିପାଇଁ ପାତର ଅନ୍ତର କରୁଛ ସବୁବେଳେ। ମୋ ସାନ ଭଉଣୀ, ତମେ ଏମିତି ମାକୁ କୁହନି, ଏସବୁ କଥା ଖରାପ କଥା। ବଡ଼ମାନେ ଯାହା ଫଇସଲା କରନ୍ତି ଠିକ କରନ୍ତି।
ସାଙ୍ଗମାନେ, ଆମର ଏ ଷ୍ଟୋରିକୁ ପାର୍ଟ 2ରେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ।